ତ ଜୟ ମା ସମଲେଇ guys, welcome back to new mini vlog। ତ ଆଜି ମୁଇଁ ସକାଳୁ ଖାଇଲେ ସିନାପାଲି ଆଡ଼େ ବାହାରି ଦେଇଥିଲି ନା, କେଁ କାଜି କି ମୋର୍ ବାଲ୍ ଟିକେ ବଢ଼ି ଯାଇଥିଲା ନା, ହେଥିଲାଗି କାଟବାର୍ ଥିଲା। ତ ମୁଇଁ ସେଲୁନ୍ ଲଗେ ବି ପହଞ୍ଚି ଗଲି ନା। ତ ସେଲୁନ୍ରେ ବହୁତ ଜ୍ୟାଦା ଭିଡ଼ ଥିଲା। ତ ଚାରିଟା ଲୋକ ବସିଥିଲେ ଆର୍ ଦୁଇଟା ଲୋକ କାଟି ହଉଥିଲା। ତ ଲେଟ୍ ଲାଗ୍ବା ବୋଲିକିନା ମୁଇଁ ଜାଣୁଥିଲି ନା, ହେଥିଲାଗି ମୁଇଁ ଆର୍ କିନ୍ ସେଲୁନ୍ ନିଜେ ନା, କେଁ କି ଲିଫ୍ଟରେ ଆସିଥିଲି। ତ ମୁଇଁ ବସି ଦେଇଥିଲି ନା ସେନ। ତ ଫାଇନାଲି ମୋରଟା ବି ବାଲ୍ କାଟବାଟା ଷ୍ଟାର୍ଟ କରିଦେଲା ଦାଦା। କାଟି ସାରିଲା ପରେ ଅଧା ଘଣ୍ଟା ଜଗଲା ପରେ, ତ ଯେହେତୁ ଇ ସୁନ୍ଦର ଦିଶୁଥିଲା ବାଲ୍, ମାତ୍ର କେଁ କର, ମୋକେ ଉପରର ବାଲ୍ କେ ସବୁ କାଟବାର୍ ଥିଲା, ମୋକେ ସିମ୍ପଲ୍ ରଖବାର୍ ଥିଲା ବାଲ୍, ହେଥିଲାଗି ଉପରର ବାଲ୍ ସବୁ କାଟିଦେନା ଦାଦା। ଆଇଫୋନ୍ରେ ଟିକେ କ୍ୟାମେରା କ୍ୱାଲିଟି ଭଲ୍ ନି ଆସବାର୍, କେଁ କାଜି କି ଶସ୍ତା ଆଇଫୋନ୍ ଅଛି ହେଥିର୍ ଲାଗି। ତ ପରେ ମୁଇଁ ବସ୍ ଷ୍ଟାଣ୍ଡ ଆଡ଼େ ପଲେଇ ଆସିଲି, କେଁ କାଜି କି ବେଲେ ମୁଇଁ ଟିଫିନ୍ ଖାଇବାର୍ ଥିଲା, ଭୋକ ବି ଟିକେ ଲାଗୁଥିଲା ନା। ଆଜ୍ କେଁ ହେଲା ଯେ ସିନାପାଲି ବସ୍ ଷ୍ଟାଣ୍ଡରେ ଲୋକମାନେ ଟିକେ କମ୍ ଆସିଛନ୍। ତ ପହିଲା ଏଇଟା ମୁଇଁ ଆସିଲି ଟିଫିନ୍ ସେଣ୍ଟର୍କେ ଆର୍ ଚାରିଟା ପୁଡ଼ି ଅର୍ଡ଼ର କରିଦେଲି। ଚାରିଟା ପୁଡ଼ି ଅର୍ଡ଼ର କରିଦେଲା ପରେ ଏଇଟା ଖୋଉଛେ, ଏଇଟା ଦେଖିପାରୁଥିବ, ବହୁତ ସୁନ୍ଦର ଲାଗ୍ସି। ଇନ ଟିଫିନ୍ ସେଣ୍ଟର ଜିନେ ବି ଆସିଲେ ଖାଏସନ୍ ନା, ଗରମ ଗରମ ବନାସନ୍ ଆର୍ ଗରମ ଗରମ ବିକସନ୍, ହେଥିର୍ ଲାଗି। ତ ଇନ ହେ ଯେନ୍ ବନାସନ୍ ଯେ ସେମାନେ ବି ଇନ ଖୋଉଥିଲେ। ତ ମୁଇଁ ପହେଲେ ପେମେଣ୍ଟ କରିଦେଲି ସେମାନକେ, 20 ରୁପିସ୍ ରଖିଥିଲି ଯେ 20 ରୁପିସ୍ ପେମେଣ୍ଟ କରିଦେଲି। ଯେହେତୁ ମୋକେ ଏନ ଗୋଟେ ଘିନବାର୍ ଥିଲା ଫେସ୍ ୱାଶ୍ ଗୋଟେ, ହେଥିଲାଗି ଗାର୍ନିୟର ଏକ୍ନୋ ଫାଇଟ୍ର ଫେସ୍ ୱାଶ୍ ଗୋଟେ ଦିଅ ବୋଲି ଆର୍ କହିଲି। ତ ଇନ ବୋବା ବାହାର କରିଦେଲା ଗାର୍ନିୟର ଏକ୍ନୋ ଫାଇଟ୍ର ଫେସ୍ ୱାଶ୍। ତ ଏଇଟା 119 ଟଙ୍କା ଲେଖା ହେଇଛେ ଗାର୍ନିୟର ଏକ୍ନୋ ଫାଇଟ୍ର। ତ ଏଇଟା କିନ୍ କିନ୍ ମାଗସ ଯେ କହେବ। ତ ମୁଇଁ ସେନ ବି ପେମେଣ୍ଟ କରିଦେଲି ନା। ବସ୍ ଷ୍ଟାଣ୍ଡ ଦେଖିଲି ଯେ ବହୁତ ସୁନ୍ଦର ଭାବରେ ସଜା ହେଇଛେ ନା, ଯେହେତୁ ଶସ୍ତା ଆଇଫୋନ୍ ଯେ ବ୍ଲର୍ ହେଇଯାଉଛେ। ତ ମୁଇଁ ଫାଇନାଲି ସବୁ କାମ ସରିଲା ପରେ ଏଇଟା ଘର ଲାଗି ଲିଫ୍ଟ ଗୋଟେ ମିଳିଲା ଯେ ପଲେଇ ଆସିଥିଲି ନା। ଆଜିର୍ ଲାଗି ଏତ୍କେ ନା, ଭେଟମା ନେକ୍ସଟ ବ୍ଲଗ୍ରେ।